ଏ ଛୁଆ ସହିତ ତାର ମମତାକୁ ବାଣ୍ଟି ପାରୁନି।
ହଁ।
ଆନନ୍ଦିତ ସହକାର।
ଠିକ।
ନିଜ ମାତୃତ୍ୱ ଛୁଆ ସହିତ ଆଜ୍ଞା ଭାଗ ବାଣ୍ଟି ପାରୁନି। ମମତାରେ ତାକୁ ଟିକେ କୋଳାଗ୍ରତ କରିପାରୁନି। ଏମିତି କେତେ ସମୟ ମା କୋଳରେ ଛୁଆଟି
ରହିବ?
ନ ଖାଇ ବଞ୍ଚିବ? ଯେତେ ନେହୁରା ହେଲେ ମଧ୍ୟ ସୂର୍ଯ୍ୟ ଦେବତା ତ ଠକି ଦେଇ ଚାଲିଗଲେ।
ଚାଲିଗଲେ।
ହେଲେ ଗୋଟେ କୁଆଁରୀ ଝିଅ ମାତା ସାଗରିକା ଏ ଝିଅଟିକୁ ଧରି କଣ କରିବେ ବିଚାର କରୁଛନ୍ତି।
ଅପବାଦ ସହିବ।
ସର୍ବଂସହା ଜନନୀ ସବୁ ସହିବ। ହେଲେ ମା ଚାହିଁବନି ଯେ ବଞ୍ଚିଥିବା ଅବସ୍ଥାରେ ତା ଛୁଆଟା ମରିଯାଉ, ତା କୋଳ ଖାଲି କରି ଚାଲି ଯାଉ।
ନା। ନା,
ତେଣୁ ଆଜ୍ଞା, କବି ମାୟାଧର ମାନସିଂଙ୍କର ଅମିଆ ଲିଖନୀ।
ହଁ, ଗୋଟିଏ ପଦ କହିଲା।
ବୋଧହୁଏ ଏଇଠି ପଦଟିଏ ବାଟିଦେଲେ ଆଜ୍ଞା।
ହଁ।
କହିଲେ, କହ ଦୁନିଆରେ କିଏ ଆହା ପରି, ମହା ଯିଏ ସିଏ ବସୁଧା। ମାର ମମତା ମାର କୋଳ କଥାରେ ମା ହାତ ଭରା ପୁଛା ଲାଗଇ ସୁଆଦ ଏ ମା ମାନେ, ତୁମ ଛୁଆ ଯେମିତି ବି ହେଇଥାଉ, କଣା ହଉ, କୁଜା ହଉ, ଅନ୍ଧ ହଉ, କେମ୍ପା ହଉ, ଛୋଟା ହଉ, ତୁମେ କଣ ଚାହିଁବ ତୁମେ ବଞ୍ଚିଥିବା ସମୟରେ ସେ ଛୁଆ ତୁମ କୋଳ ଖାଲି କରି ଚାଲିଯାଉ?
ନା।
ଛୁଆ ହେଉ ପଛେ ହେ କଣାକୁ ଯାନ୍ଧ, ମାର ଆଖିରେ ପୁନେଇ ରହ। ହେଉ ପଛେ ବୁଢ଼ା ହାତ ରୂପ, ମା କହେ ମୋର ଅନ୍ଧର, ଏ ମା କହେ ମୋର ପାଚି ଯାଉ କେଶ ନଇ ଯା, ମା କହେ ମୋର କାଳିକା। ଏ ମା ମାନେ, ଗୋଟେ ମାର ମମତା କାନ୍ଦି ଉଠୁଛି। ଜନ୍ମ ଦେଇଥିବା ଛୁଆକୁ ମାରିବା ପାଇଁ ସେ ବାଧ୍ୟ ହଉଛି। ଆଜି ମାତା ସାଗରିକା ନିଜ ଜନ୍ମଦାତ୍ରୀ ଛୁଆ ପାଇଁ କଂସେଇ ସାଜିବାକୁ ବାଧ୍ୟ ହେଲା।
ରହିଯା ମା, ଶିଶୁ ହତ୍ୟା ମହାପାପ। ମା ଟିକେ ବୁଲିକି ଅନେଇଲ, ତମ ପରିଚୟଟା ଦରକାର।
କାହାର କଣ୍ଠସ୍ୱର ସେ ଶୁଣୁଛି?
ହଁ, ଶିଶୁ ହତ୍ୟା।
ଶୁଣିଲା ସେ କାଳେ କେ ଡାକେ ବି କହେ, ଶୁଣିଲା।
ତେଣୁ ଆଜ୍ଞା, କାହାର କଣ୍ଠସ୍ୱର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିବା ମାତ୍ରେ
ରହିଯା ମା, ଶିଶୁ ହତ୍ୟା ମହାପାପ। ଶିଶୁ ହତ୍ୟା କ'ଣ କରୁଛନ୍ତି ମା?
ତୁ କିଏ ବାଳକ?
ମୋ ପରିଚୟ ଚାହୁଁଛ?
ହଁ ଧନ।
ତାହେଲେ ଶ୍ରବଣ କରନ୍ତୁ ମୋ ପରିଚୟ।
କଲେ ମାତା ପ୍ରଭାବତୀ, ପିତା ତ୍ରିପୁରା ସୁରା।
ମାତା ହେଲେ ପ୍ରଭାବତୀ, ପିତା ହେଲେ ତ୍ରିପୁରାସୁର, ତାଙ୍କରି ପୁଅ ଗୟାସୁର।
ହେଲା ବାପା। ହେଲା ଧନ।
ଦିଅ ମା।
ନା।
କାହିଁକି ମା?
ଏ ପୁଅ, ଇଏ ମାର ମଥାକୁ ଦେଖେ, ହସ୍ତକୁ ଦେଖେ, କିନ୍ତୁ ଗୋଡ଼କୁ ଦେଖେ ଧନ।
ହଁ। ସିନ୍ଦୁର ନାହିଁ, ଶଙ୍ଖା ନାହିଁ, ଇଏ ଅଘଟଣ ଘଟେଇଲା।
ସଦ୍ୟଜାତ ଶିଶୁ କନ୍ୟା କୁଆଁ କୁଆଁ ରାବ ଛାଡୁଛି।
ହଁ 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 ହଁ।
ହେ ବାପା, ଏ କନ୍ୟାଟି କାହାର ଜାଣୁ?
କାହାର?
ଜଗତର ଚକ୍ଷୁ ସୂର୍ଯ୍ୟ ଦେବତାଙ୍କର। ହେଲା କଣ କଲା ସେ?
ହଁ, ଅଘଟଣ ଘଟେଇ ଦେଇ ଚାଲିଗଲା।
ତେଣୁ ଆଜ୍ଞା,
ଠିକ।
ରେ ବାପା, ମୁଁ କନ୍ୟାକୁ ତତେ କଦାପି ଦେଇପାରିବି ନାହିଁ।
ହଁ, ଦିଅ। ଦିଅ ମା। ମା ଲୋ, ଦିଅ। ନାଇଁ ମା, ମୁଁ ଅସୁର ସତ, ମୋର ମନ ଅଛି, ଅନ୍ତର ଅଛି, ଚଞ୍ଚଳ ଦେଇ ଦିଅନ୍ତୁ ମତେ।
ତାହେଲେ ପାରିବୁ?
ହଁ, ନିଶ୍ଚୟ ପାରିବି ମା।
ମୋ ଦୁଃଖିନୀ କନ୍ୟାକୁ ଆଉ ଦୁଃଖ ଦବୁନୁ ରେ।
ନା।
ଗୟାସୁର ହସ୍ତରେ ସଦ୍ୟଜାତ ଶିଶୁ କନ୍ୟାକୁ ଦେଇ ଦେଇ ଯେଉଁ ଅତଳ ସାଗର ଗର୍ଭରୁ ଦିନେ ସାଗରିକା ବାହାରିଥିଲେ, ସେଇ ଅତଳ ସାଗର ଗର୍ଭରେ ଡେଇଁ ପଡ଼ି ପ୍ରାଣକୁ ବିସର୍ଜନ କଲେ। ଚକ୍ରାର ଗତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଚକର ଅଖ ପରି ଭାଗ୍ୟ ଚକ୍ର ଆଜ୍ଞା ଘୁରି ଚାଲିଛି। ତେଣୁ ଆଜ୍ଞା, ବର୍ତ୍ତମାନ ସାଗରିକାଙ୍କର ମରଣ ଗୟାସୁରର ଆନନ୍ଦ। ଆନନ୍ଦିତ ସହକାର ସଦ୍ୟଜାତ ସୂର୍ଯ୍ୟ ଦେବତାଙ୍କର ଔରସରୁ ଜାତ ହୋଇଥିବା ଦେବକନ୍ୟା ଏବଂ ସାଗରିକାଙ୍କର ଗର୍ଭରୁ ଜାତ ହୋଇଥିବା ଦେବକନ୍ୟାକୁ ନେଇ ନାଚ କୀର୍ତ୍ତନ କରି କରି ମାତା ପ୍ରଭାବତୀଙ୍କ ନିମନ୍ତେ ଗୟାସୁର ଆଜି ଗମନ କରୁଛି।
ହଁ, ଛାଡ଼ି ଦିଅ। ହଁ, ହଁ, ହଁ। ଗଲେ। ହଁ, ନାଚ କୀର୍ତ୍ତନ କରି କରି ଚାହା ଗୋଡ଼ିଆ।